ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଅନୁଷ୍ଠିତ ହୋଇଯାଉଛି ଆପଣଙ୍କ ରାଜ୍ୟ କ୍ୟାବିନେଟ୍, ଯାହାକି 15 ପ୍ରସ୍ତାବ ଉପରେ ମୋହର ବାଜିବ। ଯାହାକି ଆପଣ ଆଗାମୀ ଦିନରେ ବଜେଟ୍ ଅଧିବେଶନ ଅଛି, ତା ପୂର୍ବରୁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି, ପାନୀୟ, ପ୍ରଶାସନ ଆଣ୍ଡ ଯେଉଁ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, NPS ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ସମସ୍ୟା ଉପରେ ଆଜି ନଜର ରହିଛି ଆଣ୍ଡ ଫୋକସ୍ ଉପରେ ରହିଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବା। ତ ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଏଠି ଦେଖିପାରୁଥିବେ ଆଜି ରାଜ୍ୟ କ୍ୟାବିନେଟ୍, ଆପଣଙ୍କର ଆଜି କ୍ୟାବିନେଟ୍ ରହିଛି। ତ ମୁଁ ଆପଣଙ୍କୁ ଫୁଲ୍ ପେପରଟା ବି ଦେଖାଇ ଦେଉଛି ଆପଣଙ୍କୁ। ଶନିବାର କ୍ୟାବିନେଟ୍, ଆପଣ ଆମ ଆସନ୍ତା ଶନିବାର ପୂର୍ବାହ୍ନ, ମାନେ ଆଜି 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ, ଯାହାକି 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ। 15 ପ୍ରସ୍ତାବ ଉପରେ ଆପଣଙ୍କର ଅନୁମୋଦନ ମିଳିବା ସମାନ ରହିଛି। ମିଳିଥିବା ସୂଚନା ଅନୁଯାୟୀ ବୈଠକରେ କ୍ରୀଡ଼ା, ଯୁବସେବା, ପାନୀୟ, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ, ଜଳ ସମ୍ପଦ, କୃଷି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ରାଜ୍ୟ କ୍ୟାବିନେଟ୍, ଯେହେତୁ ବିଧାନସଭା ଆଗାମୀ ଦିନରେ ଅଛି ବଜେଟ୍ ଅଧିବେଶନ, ତା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଆପଣ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଆପଣଙ୍କ ଫାଇନାନ୍ସ ମିନିଷ୍ଟର ସହିତ ବହୁତ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିନିଷ୍ଟ୍ରି ଅଛନ୍ତି, ସେମାନେ ଅଧ୍ୟକ୍ଷତାରେ ହେବ। ତ ଆପଣମାନେ ସବୁଠୁ ଫୋକସ୍ରେ ଯଦି ଆମେ ଦେଖିବା, ଅଙ୍ଗନବାଡ଼ି ଦିଦି କଥା ଦେଖିବା ଆଣ୍ଡ ଜୁନିୟର ଟିଚରମାନଙ୍କ ଦେଖିବା, ଫୋକସ୍ରେ ଯଦି ଅଛନ୍ତି। କାରଣ ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ ପେପର ଆର୍ଟିକଲ୍ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖାଉଛି ଯେ ମୋ ସରକାରରେ ପାଖାପାଖି ଆପଣଙ୍କର 95% ଖୁସି ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଡ ଯେ ଫୋକସ୍ରେ ଆପଣଙ୍କ ଟିଚରମାନଙ୍କୁ ରଖାଯାଇଛି, ମୁଁ ସେ ପେପରଟା ଆପଣଙ୍କୁ ଦେଖାଇ ଦେଉଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୋ ସରକାରରେ 95% ଖୁସି। ଯେଉଁ ମୋ ସରକାର ଇମ୍ପ୍ଲିମେଣ୍ଟ ଯେଉଁ ହେଉଛି ଓଡ଼ିଶାରେ, ତ 95% ଖୁସି ଅଛନ୍ତି, ସମସ୍ତଙ୍କ ଖୁସି ମାନାଯିବ। କିନ୍ତୁ ଏଇ ଜାଗାରେ ଯେଉଁ ଦେଖାଯାଇଛି, ଆପଣ ଦେଖିପାରୁଥିବେ, ପେନ୍ସନ୍ ପ୍ରଦାନ ବ୍ୟବସ୍ଥାର ପରିବର୍ତ୍ତନ ଆସିବ। ମୋ ସରକାର ତରଫରୁ ସୂଚନା ରହିଛି। ଆପଣ ଦେଖିପାରୁଥିବେ ଯେ କି ପେନ୍ସନ୍ ଯେଉଁ NPS କଥା କୁହନ୍ତୁ, OPS କଥା କୁହନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ କଥା କୁହନ୍ତୁ, ମାଧ୍ୟମିକ ଶିକ୍ଷକ କଥା କୁହନ୍ତୁ, ସ୍ପଷ୍ଟ ଭାବରେ ଏଠି ଲେଖାଯାଇଛି ଯେ ପେନ୍ସନ୍ ପ୍ରଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ଆପଣ ଯେଉଁ ପେନ୍ସନ୍ ପାଇଁ ନିଜର ଅଧିକାର, ନିଜର ଦାବି ଉପସ୍ଥାପନ କରିଥିଲେ, ନିଶ୍ଚିତ ଭାବରେ ତାର ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବେ ଯଦି ଆମେ ସ୍ୱାସ୍ଥ୍ୟକୁ ଯିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆମେ ଆଶାକର୍ମୀଙ୍କ କଥା ଦେଖିବା, ନିଶ୍ଚିତ ଭାବେ ଆଶାକର୍ମୀମାନଙ୍କୁ ଯେଉଁ ଦିଆଯାଇଥିଲା, ଯେଉଁ କିଛି ସମୟ ଦିଆଯାଇଥିଲା କି ଜାନୁଆରୀ ମାସରେ ଆପଣଙ୍କ ଉପରେ କଥା ମାନେ ବିଚାର କରାଯିବ, ନିଶ୍ଚିତ ଭାବେ ଆଜି ଆଶାକର୍ମୀମାନଙ୍କ ଉପରେ ହୁଏତ ସ୍ୱାସ୍ଥ୍ୟ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆପଣଙ୍କର ଯେଉଁ ଅଛନ୍ତି ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ସହିତ ହୁଏତ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଆସିପାରେ। ଠିକ୍ ସେମିତି ଆମେ ଅଙ୍ଗନବାଡ଼ି କର୍ମୀ କଥା ଯଦି ଦେଖିବା, ଯେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। କାରଣ ସେମାନେ ଯେଉଁ ହକି ୱାର୍ଲଡ଼ କପ୍ ତ ସରିତେ ବସିଲା ଆଣ୍ଡ ତା ପୂର୍ବରୁ ଯେଉଁ ସେମାନେ ଏକ ବିଶାଳ ରାଲି ପ୍ରଦର୍ଶନ କରିଥିଲେ, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଫୋକସ୍ ରହିଛି। ଠିକ୍ ସେମିତି ଆମେ ଯଦି ଦେଖିବା, ପ୍ରାଥମିକ ଶିକ୍ଷକ ସଂଘ ସମୂହ ଛୁଟିରେ ଯିବେ, ସରକାରଙ୍କ ନିଦ ଭାଙ୍ଗିଲା, ଅତି ଶୀଘ୍ର ଶୀଘ୍ର ଘୋଷଣା କରିଲେ ମନ୍ତ୍ରୀ। ନିଶ୍ଚିତ ଭାବରେ ଯଦି ପ୍ରାଥମିକ ଶିକ୍ଷକ କଥା ଦେଖିବା, ତାଙ୍କ ଉପରେ ମଧ୍ୟ ବହୁତ ବଡ଼ ଫୋକସ୍ ରହିଛି, କାରଣ ସେମାନେ ମଧ୍ୟ ସମୂହ ଛୁଟିରେ ଯିବେ ବୋଲି ସରକାରଙ୍କୁ ଆପ୍ରୋଚ୍ କରିଥିଲେ ଆଣ୍ଡ ସରକାର ଏଥିପ୍ରତି ତାଙ୍କୁ ସଡନଲି ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଆଣ୍ଡ ତାଙ୍କର ନିଷ୍ପତ୍ତି ବହୁତ ଶୀଘ୍ର ଡିକ୍ଲେୟାର ହେବ ବୋଲି ଜଣାଯାଇଛି। ଠିକ୍ ସେମିତି ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ 20ରୁ ସଞ୍ଚାର ଅଭିଯାନ ପଞ୍ଜୀକରଣ ଆରମ୍ଭ। ଆପଣ ଯାହାକି ସରକାରଙ୍କ ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ତାକୁ କେମିତି ତ୍ୱରିତ କରାଯିବ, ତାହା ଉପରେ ମଧ୍ୟ ଫୋକସ୍ ରହିବ। ବିଶେଷ କରି ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଦେଖିବା, ଶୁଣନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟର JTC କଥା ମୁଁ କହୁଛି। JTC ପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ହସ୍ତକ୍ଷେପ ହେଇଛି ଆଣ୍ଡ ଯାହା ବି ଇନଫର୍ମେସନ୍ ଆସୁଛି, ଆପଣଙ୍କ କାମ ପ୍ରକ୍ରିୟା ଚାଲିଛି। କିନ୍ତୁ ସେ ପ୍ରକ୍ରିୟାକୁ କେତେ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ସେଇଟା ହେଉଛି ଆପଣମାନଙ୍କ ଉପରେ ନଜର ଯେ ଏଇ ଯେଉଁ ଫେବୃଆରୀରେ ଯେ ଆପଣଙ୍କ ବଜେଟ୍ ଅଧିବେଶନ ବସୁଛି, ତା ପୂର୍ବରୁ ଆପଣ ଯଦି ହ୍ୟୁଜ୍ ମାସ୍, ହ୍ୟୁଜ୍ ଷ୍ଟ୍ରାଇକ୍ ଦେଉନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଆପଣ ପଛରେ ରହିଯାଉଛନ୍ତି ବୋଲି ଆଶା କରାଯାଏ। ଯଦି ଅଙ୍ଗନବାଡ଼ି ଦିଦିଙ୍କୁ ସେକ୍ରେଟେରିଏଟ୍ରେ ଆଲୋଚନା ପାଇଁ ସୁଯୋଗ ମିଳୁଛି, ଯଦି ଆଶାକର୍ମୀମାନଙ୍କୁ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ମିଳୁଛି, ଯଦି ପ୍ରାଥମିକ ଶିକ୍ଷକ ସଂଘକୁ ଆଲୋଚନା ପାଇଁ ସୁଯୋଗ ମିଳୁଛି, ଯଦି ମାଧ୍ୟମିକ ଶିକ୍ଷକଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ତ ନିଶ୍ଚିତ ଭାବରେ କାହିଁକି ଆପଣଙ୍କୁ ପ୍ରତିଶ୍ରୁତି ଦିଆଯିବନି? ତ ସେଥିପାଇଁ ଆପଣଙ୍କର ମାସ୍ଟା ହେଉଛି ନିହାତି ଦରକାର। ତ ମାସ୍ ଦେଖେଇଲେ ହିଁ ସବୁକିଛି ସମ୍ଭବ ବୋଲି ଆଶା କରାଯାଏ।
ତ ଯାହା ବି ଥିଲା ବିଭାଗ ମୁଁ ଆପଣଙ୍କୁ ଦେଖେଇଲି। School and mass education department କଥା କୁହନ୍ତୁ, ହେଲ୍ଥ ମିଶନ କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ବିଭାଗ ଉପରେ ଆଜି ମୋହର ବାଜିବ। ସମସ୍ତ ପ୍ରସ୍ତାବକୁ ଅନେଇଛନ୍ତି। ଯେଉଁ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ତାଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଦାବି ଆଣ୍ଡ ଆଶା ଦିଦିମାନଙ୍କର ଯେଉଁ ମୁଖ୍ୟ ମୁଖ୍ୟ ଦାବି, ସେ ଦାବିକୁ ନିଶ୍ଚିତ ଭାବରେ ଆଜି ଅନୁମୋଦନ ମିଳିପାରେ ବୋଲି ବହୁତ ସମ୍ଭାବନା ଅଛି, କାରଣ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଫୋକସ୍ରେ ରହିଛି 2023ର ବଜେଟ୍। ନିଶ୍ଚିତ ଭାବରେ ଆଜି 15 ପ୍ରସ୍ତାବ ଉପରେ ମୋହର ବାଜିବ। କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିଲା, ନିଶ୍ଚିନ୍ତ ମୁଁ ଆପଣଙ୍କୁ ଜଣାଇଦେବି। ତ ନିଶ୍ଚିନ୍ତ ଟିଲ୍ ଆମ ଚ୍ୟାନେଲ୍ ସହିତ ସେ ପର୍ଯ୍ୟନ୍ତ ଜଡ଼ିତ ରହିବେ ଆଣ୍ଡ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। Thank you.